ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ବ୍ରଜବନ୍ଧୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ତମ +2 ସେକେଣ୍ଡ ଇୟର ଇକୋନୋମିକ୍ସ ବହିର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି ଉପଭୋଗ ଓ ଚାହିଦା। ଆଜି ଏଇ ଚାପ୍ଟରର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଆମେ ପଢ଼ିବା। ପିଲାମାନେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ବା ସେବା ଆମକୁ ଅଧିକରୁ ଅଧିକ ପ୍ରାପ୍ତ ହେଲେ ଉକ୍ତ ଦ୍ରବ୍ୟ ପାଇବାର ଇଚ୍ଛା କ୍ରମଶଃ ହ୍ରାସ ପାଇବାରେ ଲାଗେ ଏବଂ ଏପରି ଏକ ମୁହୂର୍ତ୍ତ ଆସେ ଯେତେବେଳେ ଆମେ ଉକ୍ତ ଦ୍ରବ୍ୟକୁ ପାଇବାକୁ ଇଚ୍ଛା କରିନଥାଉ। ଯେତେବେଳେ ଆମେ ଗୋଟେ ଦ୍ରବ୍ୟକୁ ଅଧିକରୁ ଅଧିକ ବ୍ୟବହାର କରିଥାଉ, ଏମିତି ଗୋଟେ ସମୟ ଆସେ ଆଉ ସେ ଦ୍ରବ୍ୟ ବ୍ୟବହାର କରିବା ପାଇଁ ଇଚ୍ଛା ହେଇନଥାଏ। ଏଇଟାକୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର କୁହାଯାଏ। କଣ ପାଇଁ ଏହାକୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କୁହାଯାଏ ନା, ଦେଖ, ସପୋଜ ମତେ ଭୋକ ହଉଛି, ମୁଁ କଣ କରିବି? ସେଓ ଖାଇବି। ପ୍ରଥମ ସେଓ ଯେତେବେଳେ ଖାଇବି, ବହୁତ ଆଗ୍ରହର ସହିତ ଖାଇବି ଭୋକ ମେଣ୍ଟିବା ପାଇଁ, ସେଇଥିପାଇଁ ସେଇଥିରୁ ଯଥେଷ୍ଟ ପରିମାଣରେ ଉପଯୋଗିତା ମିଳିବ। ତାପରେ ଦ୍ୱିତୀୟ ସେଓ ଖାଇଲେ ଆଉ ଟିକେ କମ ମିଳିବ, ତୃତୀୟ ସେଓ ଖାଇଲେ ଆଉ ଟିକେ କମ ମିଳିବ। ଏମିତି ଯେତିକି ଅଧିକ ଅଧିକ ସେଓ ଖାଇ ଖାଇ ଯିବି, ସେତିକି ତାର ସୀମାନ୍ତ ଉପଯୋଗିତା କମି କମି ଯିବ। ଏମିତି ଗୋଟେ ମୁହୂର୍ତ୍ତ ଆସିବ ଯେତେବେଳେ ଆଉ ସେଓ ଖାଇବାକୁ ଇଚ୍ଛା ହିଁ ଲାଗିବନି। ସେଇ ସମୟରେ ସୀମାନ୍ତ ଉପଯୋଗିତା କଣ ହେଇଯିବ? ଶୂନ ହେଇଯିବ। ବୁଝିପାରୁଛ? ଏପଟେ ଦ୍ରବ୍ୟର ପରିମାଣ ଯେତିକି ବୃଦ୍ଧି ପାଉଛି, ସେପଟେ ସୀମାନ୍ତ ଉପଯୋଗିତା ଧୀରେ ଧୀରେ ହ୍ରାସ ପାଉଛି। ଏଇଟା ହେଲା ତମ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର। ଦେଖ, ସୂତ୍ରର ସଂଜ୍ଞା। ମାର୍ଶଲଙ୍କ ମତ ଅନୁସାରେ କୌଣସି ବ୍ୟକ୍ତି ନିକଟରେ ଥିବା ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟଟିର ମୋଟ ପରିମାଣ ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ କ୍ରମଶଃ ହ୍ରାସ ପାଇଥାଏ। ଏହାର ଅର୍ଥ କଣ ନା, ଏବେ ଯୋଉ ଏକ୍ଜାମ୍ପଲ ମୁଁ କହୁଥିଲି, ଯେତେବେଳେ ଆମେ ଦ୍ରବ୍ୟର ପରିମାଣ ବଢି ବଢି ଯିବା, ଯୋଉ ସୀମାନ୍ତ ଉପଯୋଗିତା ବା ଅତିରିକ୍ତ ଉପଯୋଗିତା ପାଇବା, ସେଇଟା ଏଇ ମୋଟ ପରିମାଣ ବୃଦ୍ଧି ସଙ୍ଗେ ସଙ୍ଗେ ସୀମାନ୍ତ ଉପଯୋଗିତା ଧୀରେ ଧୀରେ ହ୍ରାସ ପାଇବ। ମୁଁ ଏବେ କହିଲି ନା, ଯଦି ମତେ ଭୋକ ହଉଛି, ମୁଁ ସେଓ ଖାଉଛି, ପ୍ରଥମ ସେଓରେ ଯୋଉ ସୀମାନ୍ତ ଉପଯୋଗିତା ପାଇବି, ଦ୍ୱିତୀୟ ସେଓରେ ତାଠାରୁ କମ ସୀମାନ୍ତ ଉପଯୋଗିତା ପାଇବି। କଣ ପାଇଁ ନା, ପ୍ରଥମ ସେଓ ଯୋଉ ଆଗ୍ରହ ସହିତ ଖାଇବି, ଦ୍ୱିତୀୟ ସେଓରେ ତମର ସେଇ ଆଗ୍ରହ କମିଯିବ, ତୃତୀୟ ସେଓରେ ଆଉ ଟିକେ କମିଯିବ। ଏମିତି ଯେତେବେଳେ ଦ୍ରବ୍ୟ ତମେ ବଢି ବଢି ଚାଲିବ, ସୀମାନ୍ତ ଉପଯୋଗିତା କଣ ହବ? କମି କମି ଚାଲିବ। ବୁଝିପାରୁଛ? ତାପରେ ଏ ସୂତ୍ର କାର୍ଯ୍ୟକାରୀ ହେବା ପାଇଁ କଣ କଣ ସର୍ତ୍ତ ଆବଶ୍ୟକ? ସ୍ୱାଭାବିକ ମାନସିକ ସ୍ଥିତି। ଉପଭୋକ୍ତାଙ୍କର ମାନସିକ ସ୍ଥିତି ଓ ରୁଚି ଉପଭୋଗ ସମୟରେ ସ୍ଥିର ରହିବା ଉଚିତ। ଏହାର ଅର୍ଥ କଣ? ଦେଖ, ମୁଁ ଏବେ କଣ କରିବି, ମତେ ଇଚ୍ଛା ହଉଛି ମୁଁ ସେଓ ଖାଇଦେବି, ତାପରେ ସାଙ୍ଗେ ସାଙ୍ଗେ ଇଚ୍ଛା ହବ ନା ମୁଁ କଣ କହିବି, ଅମୃତଭଣ୍ଡା ଖାଇଦେବି କିମ୍ବା ଆଉ କଣ ଖାଇଦେବି। ରୁଚି ଯେତେବେଳେ ପରିବର୍ତ୍ତନ ହେଇଯିବ, ସେତେବେଳେ କଣ ହବ ନା, ଏଇ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହେବନି। ତାପରେ ସମଜାତୀୟ ଦ୍ରବ୍ୟ। ଉପଭୋଗ କରାଯାଉଥିବା ଦ୍ରବ୍ୟଟିର ଆକାର ଗୁଣ ଦୃଷ୍ଟିରୁ ସମଜାତୀୟ ହେବା ଦରକାର। କଣ ନା, ପ୍ରଥମେ ଯୋଉ ସେଓ ଖାଇବି ତାର ଆକାର ଗୁଣ, ଦ୍ୱିତୀୟରେ ଯୋଉ ସେଓ ଖାଇବି ତାର ଆକାର ଗୁଣ ଠାରୁ ଯଦି ଅଲଗା ରହୁଛି, ତାହେଲେ ବି ଏଇ ସୂତ୍ର କାର୍ଯ୍ୟକାରୀ ହେବନି। ମୁଁ ଯଦି କହୁଛି ରସଗୋଲା, ମୁଁ କଣ କରୁଛି, ସାଲେପୁରର ରସଗୋଲା ଖାଉଛି ପ୍ରଥମେ, ତାପରେ ମୁଁ ଖାଇବି କଣ, ସମ୍ବଲପୁରର ରସଗୋଲା ଦ୍ୱିତୀୟରେ ଖାଇବି। ତାଙ୍କର ଗୁଣରେ ତଫାତ୍ ଥାଏ। ସେଇଥିପାଇଁ ଏମିତି ଯଦି ଗୁଣରେ ତଫାତ୍ ରହୁଛି, ତାହେଲେ ଏଇ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହବ ନାହିଁ। ତାପରେ ନିରବିଚ୍ଛିନ୍ନ ଉପଭୋଗ। କଣ? ଦ୍ରବ୍ୟଟିର ଏକକ ଗୁଡ଼ିକ ନିରବିଚ୍ଛିନ୍ନ ଭାବେ ବ୍ୟବହାର କରାଯିବା ଦରକାର। ମୁଁ ଏବେ କୌଣସି ଦ୍ରବ୍ୟ ଖାଇଲି ବା ଏବେ ଗୋଟେ ସେଓ ଖାଇଲି, 5-6 ଘଣ୍ଟା ପରେ ଆଉ ଗୋଟେ ସେଓ ଖାଇବି, ମାନେ ଏଇଠି ତମର କଣ ହବ ନା, ଏ ସୂତ୍ର କାର୍ଯ୍ୟକାରୀ ହବନି। ଯଦି ଏବେ ଗୋଟେ ସେଓ ଖାଉଛ, ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଖାଇବ, ତାପରେ ଆଉ ଗୋଟେ ଖାଇବ, ଯେପର୍ଯ୍ୟନ୍ତ ତମର ଭୋକ ମେଣ୍ଟିନି, ତାହେଲେ ଯାଇକି ଏଇ ସୂତ୍ର ତମର କାର୍ଯ୍ୟକାରୀ ହେଇପାରିବ। ଯଥାଯୋଗ୍ୟ ଆକାର। କଣ? ଉପଭୋଗ କରାଯାଉଥିବା ଦ୍ରବ୍ୟର ଆକାର ଉପଯୁକ୍ତ ହେବା ବିଧେୟ। ଯୋଉ ବି ଦ୍ରବ୍ୟ ତମେ ଗ୍ରହଣ କରୁଛ, ତାର ଆକାର ସମାନ ରହିବା ଦରକାର। ଗୋଟେ ଛୋଟ ଆକାର ରହିଥିବ, ଗୋଟେ ବଡ ଆକାର ରହିଥିବ, ତାହେଲେ ବି ଏଇ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ସୂତ୍ରର ବ୍ୟାଖ୍ୟା। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଦୁଇଟି କାରଣ ଯୋଗୁଁ କାର୍ଯ୍ୟକାରୀ ହେଇଥାଏ। କଣ କଣ? ପ୍ରଥମେ ଦେଇଛି ନିର୍ଦ୍ଦିଷ୍ଟ ମାନବୀୟ ଇଚ୍ଛା ପରିତୃପ୍ତି କ୍ଷମ। ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଇଚ୍ଛାକୁ ଆମେ ପୂରଣ କରିପାରିବା। ଗୋଟେ ମନୁଷ୍ୟର ଗୁଡାଏ ଇଚ୍ଛା ଅଛି, ଏତେ ସାରା ଇଚ୍ଛାକୁ ତ ପୂରଣ କରିହେବ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଇଚ୍ଛାକୁ ଆମେ ପୂରଣ କରିବା। ତେଣୁ ନିର୍ଦ୍ଦିଷ୍ଟ ଇଚ୍ଛା ପୂରଣ ସମୟରେ ତମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହେବ। ଦ୍ୱିତୀୟରେ ଦେଇଛି ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ଦ୍ରବ୍ୟର ସମ୍ପୂର୍ଣ୍ଣ ପ୍ରତିବଦଳ କ୍ଷମ ନୁହେଁ। ଏହାର ଅର୍ଥ କଣ? ଗୋଟେ ଏକ୍ଜାମ୍ପଲ ଦିଆଯାଇଛି, ତା ଅନୁସାରେ ବୁଝିବ। ଦେଖ, ଯଦି ସେଓ ପନିପରିବା ସମ୍ପୂର୍ଣ୍ଣ ପ୍ରତିବଦଳ କ୍ଷମ, ତାହେଲେ ପନିପରିବା ନ ମିଳିଲେ ତା ସ୍ଥାନରେ ଅଧିକରୁ ଅଧିକ ସେଓ ବ୍ୟବହାର କରାଯାଇ ପନିପରିବାର ଅଭାବ ଦୂର କରାଯାଇ ପାରିବ। କିନ୍ତୁ ଏହା ସମ୍ଭବ ନୁହେଁ। କେମିତି ନା ଦେଖ, ମନେକର ମାର୍କେଟରେ ପନିପରିବା ନାହିଁ, ସେଓ ଅଛି, ଆମକୁ କୁହାଯିବ ଯେ ତମେ ସବୁଦିନ ସେଓ ନେଇକି ଭୋକ ମେଣ୍ଟେଇକି ରୁହ, ତମକୁ ପନିପରିବା ମିଳିବ ନାହିଁ। ଏଇଟା କଣ ହବ? ଗୋଟେ ଦିନ, 2 ଦିନ ଯାଇପାରେ, 3 ଦିନ ଯାଇପାରେ, କିନ୍ତୁ ପ୍ରତ୍ୟେକ ଦିନ ତମେ ଏଇଟାକୁ କରିପାରିବ କି? ପୁରା ସମ୍ପୂର୍ଣ୍ଣ ପ୍ରତିବଦଳ କରିପାରିବ କି? ସେଓ ବଦଳରେ ତମେ ପନିପରିବାକୁ ସଦାବେଳେ ବ୍ୟବହାର କରିପାରିବ କି? କରିପାରିବନି। ତେଣୁ ଏଇଟା ସମ୍ଭବ ନୁହେଁ। ସେଇଥିପାଇଁ ଏଇ ଦୁଇଟି କାରଣ ପାଇଁ ଆମର କଣ ହେଇଥାଏ ନା ସୀମାନ୍ତ ଉପଯୋଗିତା କାର୍ଯ୍ୟକାରୀ ହେଇଥାଏ। କଣ ନା ଦେଖ, ଗୋଟେ ଟେବୁଲ ମାଧ୍ୟମରେ ଏଇଟାକୁ ଆମେ ବୁଝିବା। ସେଓର ଏକକ, ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା। ଦେଖ, ମୋଟ ଉପଯୋଗିତା ମାନେ ଯେତେଟି ବି ତମେ ସେଓ ଖାଇବ, ସବୁଯାକ ମିଶେଇ ଦେଲେ ଯାହା ଉପଯୋଗିତା ପାଇବ, ସେଇଟା ହେଲା ମୋଟ ଉପଯୋଗିତା। ସୀମାନ୍ତ ଉପଯୋଗିତା ମାନେ ପ୍ରତ୍ୟେକଟି ସେଓର ଶେଷରେ ଯୋଉ ଉପଯୋଗିତା ପାଇବ, ସେଇଟା ହେଲା ସୀମାନ୍ତ ଉପଯୋଗିତା। ମୁଁ କଣ ଗୋଟେ ସେଓ ଖାଇଛି, ମୋଟ ଉପଯୋଗିତା ବି 10 ହବ, ସୀମାନ୍ତ ଉପଯୋଗିତା ବି 10 ହବ। ମାନେ ସବୁ ଯୋଉ ଗୋଟେ ସେଓ ମିଶେଇବ କାହାକୁ, ଗୋଟେ ହିଁ ଅଛି, ତେଣୁ ତାର ମୋଟ ଉପଯୋଗିତା 10 ହବ। ତାର ଶେଷରେ ସୀମାନ୍ତ ଉପଯୋଗିତା ମାନେ ଶେଷରେ ଯୋଉ ଉପଯୋଗିତା, ଶେଷରେ କଣ ଗୋଟେ ସେଓ ମାନେ ଶେଷ ବି ସେଇଟା, ଆରମ୍ଭ ବି ସେଇଟା, ସେଇଥିରେ 10 ଉପଯୋଗିତା ପାଇଲ। କିନ୍ତୁ ଦିଟା ସେଓ ଖାଉଛ, ମୋଟ ଉପଯୋଗିତା 18 କହିଛି ବୋଲେ ପ୍ରଥମ ଥିରେ 10, ଦ୍ୱିତୀୟ ଥିରେ 8, ଆଉ ସୀମାନ୍ତ ଉପଯୋଗିତା 8 କହିଛି, କାରଣ ଶେଷ ଥିରେ ଦ୍ୱିତୀୟ ଥିରେ ଆମେ 8 ପାଇଲେ ମାନେ ସୀମାନ୍ତ ଉପଯୋଗିତା 8 ହବ। ବୁଝିପାରୁଛ ତ? ଏମିତି ତିନିଟା ସେଓ ଖାଇଲା, ଚାରିଟା ସେଓ ଖାଇଲା, ପାଞ୍ଚଟା ସେଓ ଖାଇଲା, ମୋଟ ଉପଯୋଗିତା ବଢି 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 ଯାଉଛି। କିନ୍ତୁ ସୀମାନ୍ତ ଉପଯୋଗିତା ଏଇଠି ଦେଖ କଣ ହଉଛି, ପ୍ରଥମେ 10 ଥିଲା, ତାପରେ 8କୁ ଆସୁଛି, ତାପରେ 5କୁ, ତାପରେ 0କୁ, ତାପରେ -2କୁ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାରେ କଣ କହିଛି? ସେ କହିଛି ଯେତେବେଳେ ବି ତମର ପରିମାଣ ବୃଦ୍ଧି ପାଇ ପାଇଯିବ, ସେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଇ ପାଇଯିବ। ଏଇଟା ତ କହିଛି। ପିଲାମାନେ, ତମମାନେ ଯଦି ଆମର ଭିଡିଓ ପସନ୍ଦ କରୁଛ, ବୁଝିପାରୁଛ, ତେବେ ନିଶ୍ଚିତ ରୂପେ ଆମ ଭିଡିଓକୁ ଲାଇକ୍ କର ଆଉ କମେଣ୍ଟ ସେକ୍ସନରେ ଜଣାଅ। ବୁଝିପାରୁଛ? ଧନ୍ୟବାଦ।